ରାଗ ରିସିମି ରୁଷା ଫୁଲା ସବୁ ଭୁଲି କରି ହସି କରି କହିଦେ ଭାଇ ନୂଆଁଖାଇ ଜୁହାର ବୋଲି। ଆମର୍ ଗାଁ ପରା ସବୁ ଗହ ଗହ ଲାଗୁଛି, ଆସିଛି ବର୍ଷାଟାର ସିଂଘାତିଆର ନୂଆଁଖାଇ। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଁଖାଇ ଏନ୍ତା ଗୋଟେ ତିହାର ଯେମିତି ସାମିଲ ହୋଇଯାଏସନ୍ ଛୁଆନୁ ବୁଢ଼ା, ଧନୀ ଗରିବ ସଭିଏଁ ଯାକର। ପଶ୍ଚିମ ଓଡ଼ିଶାର ମୁଖ୍ୟ ବ୍ୟବସାୟ ଚାଷ, ଆଉ ଏଇ ଚାଷବାସକୁ ନେଇକରି ଆମର ଏ ପରବ ନୂଆଁଖାଇ। ଖେତର ପହିଲା ଖେଡ଼ ଗ୍ରାମ ଦେବତୀ ଓ ଇଷ୍ଟଦେବୀଙ୍କୁ ଭୋଗ ଲଗାଇ ଆମେ ନୂଆ ଖାଏସୁଁ। ପିଠା କ୍ଷୀରି ପଣାସି ଦୁଲକି ଯାଏସି ଗାଁର ମଝା ଖୁଇ। ଗୁଟେ ପଦ କଥା, ନୂଆଁଖାଇ ଜୁହାର ସତେ ଯେନ୍ତା ନୂଆ କରିଦେସି ସବୁ କିଛି। ସବୁ ଦୁଃଖ କଷ୍ଟ ଭୁଲି ମନେ ଉତ୍ସବ ଆନନ୍ଦ ଭରିଦେବାକୁ ଆସିଛେ ଆମର ନୂଆଁଖାଇ।
ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ନୂଆଁଖାଇ ହେଉଛି କୃଷି ଓ କୃଷକର ପର୍ବ। ନୂଆଁଖାଇକୁ ନବାନ୍ନ ଭାବେ ମଧ୍ୟ ଜଣାଯାଏ। ନୂଆଁଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ଗାଁଠୁ ସହର। ନୀତି ନିର୍ଘଣ୍ଟ ଅନୁସାରେ ମା ସମଲେଶ୍ୱରୀଙ୍କ ଠାରେ ଲାଗି ହେବ ନବାନ୍ନ। ଯେଉଁ ମାଟି ବଞ୍ଚି ରହିବା ପାଇଁ ମଣିଷକୁ ଅନ୍ନ ମୁଠାଏ ଦିଏ, ତାର ପୂଜା ନ କରି ମଣିଷ ନବାନ୍ନ ଗ୍ରହଣ କରିପାରେ ନା। ଚାଷୀଟିଏ ଖରା, ବର୍ଷା, ଶୀତକୁ ଖାତିର ନ କରି ଯେଉଁ ପ୍ରଥମ ଖାଦ୍ୟଶସ୍ୟ ଅମଳ କରିଥାଏ, ତାକୁ ଇଷ୍ଟ ଦେବୀଙ୍କ ପାଖରେ ଭୋଗ ନ ଲଗାଇ ଆତ୍ମତୃପ୍ତି ଲାଭ କରିପାରେ ନା। ଶାସ୍ତ୍ର କହେ ଅନ୍ନ ହିଁ ବ୍ରହ୍ମ। ସେହି ବ୍ରହ୍ମଙ୍କୁ ପରମ ବ୍ରହ୍ମଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବାର ଅନ୍ୟ ନାମ ଅନ୍ନ ଯଜ୍ଞ ଏବଂ ଉତ୍ପାଦିତ ପ୍ରଥମ ଶସ୍ୟ ଦ୍ୱାରା ସମ୍ପାଦିତ ଏହି ଅନ୍ନ ଯଜ୍ଞକୁ କୁହାଯାଏ ନବାନ୍ନ ଭକ୍ଷଣ। ଖାସ୍ ସେଥିପାଇଁ ନୂଆଁଖାଇକୁ ନବାନ୍ନ ଭକ୍ଷଣ ମଧ୍ୟ କୁହାଯାଏ। ଏଥିପାଇଁ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଠାରେ ଲାଗି ହେବ ନୂଆ ଭୋଗ। ମା ସମଲେଶ୍ୱରୀ ମନ୍ଦିରର ମୁଖ୍ୟ ପୂଜକଙ୍କ ଘରେ ନୂଆଁଖାଇ ପାଇଁ ମାଙ୍କ ଠାରେ ଲାଗି ହେବାକୁ ଥିବା ନବାନ୍ନ ପାଇଁ ପିଠା ପ୍ରସ୍ତୁତି ଚାଲିଛି। ମୁଖ୍ୟ ପୂଜକ ଅମ୍ବିକା ରାୟଙ୍କ ଘରେ ଚାଲିଛି ପିଠା ପ୍ରସ୍ତୁତି। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ପାଖରେ ଓ ବଲାଙ୍ଗୀରର ମା ପାଟଣେଶ୍ୱରୀଙ୍କ ପାଖରେ ନୂଆ ଅନ୍ନ ଲାଗି କରାଯିବ। ସମ୍ବଲପୁରରେ ମା ସମଲେଇଙ୍କଠାରେ ଆଜି ପୂର୍ବାହ୍ନ 9ଟା 12ରୁ 9ଟା 27 ମିନିଟ୍ ମଧ୍ୟରେ ନବାନ୍ନ ଲାଗି ନେଇ ଶୁଭ ଲଗ୍ନ ସ୍ଥିର କରାଯାଇଛି। ଏହି ସମୟରେ ଲୋକେ ନିଜ ନିଜର ଇଷ୍ଟ ଦେବାଦେବୀଙ୍କ ପାଖରେ ନବାନ୍ନ ଭୋଗ ଲାଗି କରିବା ପରେ ନବାନ୍ନ ଭକ୍ଷଣ କରିବେ। ନୂଆଁଖାଇ ଅବସରରେ ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ଭେଟଘାଟ କାର୍ଯ୍ୟକ୍ରମ। ପୂର୍ବରୁ ଦୂରଦୂରାନ୍ତରେ ରହିଥିବା ପରିବାର ସଦସ୍ୟ ଓ ସମ୍ପର୍କୀୟ ନୂଆଁଖାଇ ପାଇଁ ଘରେ ପହଞ୍ଚି ସାରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।